ପୋଲାଭରମ୍ ପ୍ରକଳ୍ପକୁ ଅସ୍ତ୍ର କରି ଗୋଟିଏ ଗୁଳିରେ ବିଜେଡି ମାରିବ ଦୁଇଟି ତୀର। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ବିଜେପି ରହିଥିବା ବେଳେ ପୋଲାଭରମକୁ ବଡ଼ ପ୍ରସଙ୍ଗ କରି ଜନତାଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରିବ ବିଜେଡି। ପୋଲାଭରମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଟିମ୍। ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଟିମ୍ରେ ଭୃଗୁ ବକ୍ସିପାତ୍ର, ରବିନାରାୟଣ ନନ୍ଦ, ରମେଶ ଚନ୍ଦ୍ର ମାଝୀ, ଈଶ୍ୱର ପାଣିଗ୍ରାହୀଙ୍କ ପରି ବରିଷ୍ଠ ନେତା ରହିଛନ୍ତି। ଆସନ୍ତା 8 ତାରିଖରେ ପୋଲାଭରମ୍ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ନବୀନଙ୍କୁ ରିପୋର୍ଟ ଦେବ ଟିମ୍। ଟିମ୍ ପ୍ରଥମେ ଓଡ଼ିଶା ପଟ ବୁଲି ଦେଖିବେ, କିଛି ସପ୍ତାହ ପରେ ଆନ୍ଧ୍ରପ୍ରଦେଶ ପଟେ ପ୍ରକଳ୍ପ ଅଞ୍ଚଳ ଦେଖିବେ। ବୁଡ଼ାଇ ଦେବ ପୋଲାଭରମ୍। ଆନ୍ଧ୍ରପ୍ରଦେଶରେ ପୋଲାଭରମ୍ ପ୍ରକଳ୍ପ ହେଲେ ଓଡ଼ିଶା କ୍ଷତି ସହିବ। ମାଲକାନଗିରି ମୋଟୁ ତହସିଲର ପ୍ରାୟ 3000 ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ହଜାର ହଜାର ପରିବାର ଭିଟାମାଟି ଛାଡ଼ିପାରନ୍ତି। 5000 ହେକ୍ଟର ସଂରକ୍ଷିତ ଜଙ୍ଗଲ ନଷ୍ଟ ହେବା ସହ 10,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବ। ସେଥିପାଇଁ ପ୍ରଥମରୁ ହିଁ ପ୍ରକଳ୍ପକୁ ଓଡ଼ିଶା ବିରୋଧ କରିଆସୁଛି। ଛତିଶଗଡ଼ ଓ ତେଲେଙ୍ଗାନା ମଧ୍ୟ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଗୋଦାବରୀର ପଛୁଆ ପାଣି ମୋଟୁକୁ ବୁଡ଼ାଉଥିବା ବେଳେ ପୋଲାଭରମ୍ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକେ ପ୍ରମାଦ ଗଣିଲେଣି। କାହିଁକି ଫେରିଲା ପୋଲାଭରମ୍ ରାଜନୀତି? କେନ୍ଦ୍ର ବଜେଟ୍ରେ ପୋଲାଭରମ୍ ପାଇଁ ଆନ୍ଧ୍ରକୁ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା ହେବା ପରେ ତେଜିଥିଲା ରାଜ୍ୟ ରାଜନୀତି। ପ୍ରକଳ୍ପ କାମ ଶୀଘ୍ର ସାରିବାକୁ କୁହାଯିବା ପରେ ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ବିରୋଧ କରିଥିଲେ। ପରେ ନୀତି ଆୟୋଗ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ। କାହିଁକି ବିଜେଡି କରୁଛି ପ୍ରସଙ୍ଗ? ନିର୍ବାଚନରେ ପରାଜୟ ପରେ ପୋଲାଭରମକୁ ବଡ଼ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ବିଜେଡି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ରାଜ୍ୟରେ ବିଜେପି ସରକାର ଓ ଆନ୍ଧ୍ରପ୍ରଦେଶରେ ବିଜେପିର ମେଣ୍ଟ ସହଯୋଗୀ ଟିଡିପି କ୍ଷମତାରେ ରହିଛି। ତେଣୁ ପୋଲାଭରମ୍ ପ୍ରସଙ୍ଗକୁ ଅସ୍ତ୍ର କଲେ ବିଜେଡି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଏକା ସାଙ୍ଗରେ ଟାର୍ଗେଟ କରିପାରିବ। ଜନତାଙ୍କ ପାଇଁ ସ୍ୱର ଉଠାଇବା ସହ ପୁଣି ବିଶ୍ୱାସ ଜିତିପାରିବ। ବିଧାନସଭାରେ କଂଗ୍ରେସ ପୋଲାଭରମ୍ ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ ବି ଟିମ୍ ଗଠନ କରି ପ୍ରସଙ୍ଗକୁ ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିପାରେ ବିଜେଡି। 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବିଜେଡି ଏବେ ବିରୋଧୀ ଆସନରେ। ତେଣୁ ପୋଲାଭରମ୍ ଭଳି ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟ ରାଜନୀତିରେ ଦବଦବା ଦେଖାଇବାକୁ ଦଳ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।